Hello everyone, welcome to Bipin Sir official YouTube channel. Happy Friendship Day. ସମସ୍ତଙ୍କୁ ଆଜିର ବନ୍ଧୁତା ଦିବସର ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଆପଣଙ୍କର ଭଲ ଭାବରେ ଚାଲିଥିବ। ସୋ ଆଜିର ଭିଡ଼ିଓଟି ରହିବ ଆପଣଙ୍କର ସ୍ପେଶାଲ୍, ଯେଉଁମାନେ OSSTET ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆଜି ସ୍ପେଶାଲ୍ ଭିଡ଼ିଓଟି ରହିବ। ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣମାନେ ଜାଣିପାରିବେ କି ଆପଣଙ୍କର ଯଦି ଚାହୁଁଛନ୍ତି OSSTET ପାଇଁ ଆପ୍ଲାଏ କରିବା ପାଇଁ, ଏକ୍ଜାମ୍ ଆପ୍ଲାଏ ଡେଟ୍ ଆପଣଙ୍କର ବିଷୟରେ କହିବି, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆପଣଙ୍କର କହିବି, ଦେନ୍ ସିଲାବସ୍, ତା ସହିତ ଆପଣଙ୍କର ଭ୍ୟାଲିଡ଼ିଟି ବିଷୟରେ, ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ବିଷୟରେ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସୋ ଯେଉଁମାନଙ୍କର ଡାଉଟ୍ ଅଛି କିଭଳି ଭାବରେ ଆପଣଙ୍କର ଆପ୍ଲାଏ କରିବେ, କେଉଁ ଦିନଠୁ ଆପ୍ଲାଏ କରିବେ, ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ତ ଯେତେ ନୋଟିଫିକେସନ୍ ପଢ଼ିଲେ ବି ଏଇ କ୍ରାଇଟେରିଆଟା ସମସ୍ତଙ୍କର ଟିକେ ଡାଉଟ୍ ରହିଥାଏ। ଓକେ, ତା ସହିତ ସିଲାବସ୍ରେ କ'ଣ କ'ଣ ଅଛି ତାକୁ ମଧ୍ୟ ଟିକେ ନଜର କରିବା। ତା ସହିତ OSSTET ଆପଣଙ୍କର କେତେ ଥର ଆପଣଙ୍କର ବର୍ଷକୁ ଦେବେ, କିମ୍ବା ଆପଣଙ୍କର ଯଦି ପାସ୍ ଆଉଟ୍ ହେଇଯାଉଛନ୍ତି, ପାସ୍ ହୋଇଯାଉଛନ୍ତି, କ୍ୱାଲିଫାଏ କରୁଛନ୍ତି, ତ ଆଉ ଥରେ ଆପଣଙ୍କୁ OSSTET ଦେବାକୁ ପଡ଼ିବ କି ନାହିଁ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ସୋ ଡେରି କରିବାନି, ଷ୍ଟାର୍ଟ କରିବା। ସୋ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛ ଭିଡ଼ିଓକୁ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ଚାହୁଁଛନ୍ତି OSSTET, SSB, TGT ପାଇଁ ପ୍ରିପାରେସନ୍ କରିବା ପାଇଁ, ଆମର ବିପିନ ସାର୍ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଅଛି, ଆପଣଙ୍କର ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ। ଟପିକ୍ ଅଛି, ସିଲାବସ୍ ୱାଇଜ୍ ଆମର ପ୍ଲେ ଲିଷ୍ଟ ବନା ହେଇଛି। ଆପଣ ଆରାମସେ ଚାହିଁଲେ ଥିଓରି କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତା ସହିତ MCQ class ମଧ୍ୟ ଆମର ପ୍ରାକ୍ଟିସ୍ କରାଯାଉଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବଂ ଯଦି ଚାହୁଁଛନ୍ତି ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଆପଣ ଯେଉଁ ଭିଡ଼ିଓ ଏବେ ଦେଖୁଛନ୍ତି ତାର ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ। ଡିସ୍କ୍ରିପ୍ସନ୍ ଆମର ଟେଲିଗ୍ରାମ ଏବଂ ତା ସହିତ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ସେଠି ଜଏନ୍ ହେଇଯାଆନ୍ତୁ, ସୋ that ଆପଣଙ୍କର ଲାଟେଷ୍ଟ ଇନଫର୍ମେସନ୍ ଯାହା ବି ଅପଡ଼େଟ୍ ଆସୁଛି କିମ୍ବା ଷ୍ଟଡି ମେଟେରିଆଲ୍ ସେୟାର କରାଯାଉଛି, ଆପଣମାନେ ତାକୁ ପାଇପାରିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଡିଟେଲ୍ସ ନୋଟିଫିକେସନକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆମେ ସର୍ଟ ନୋଟିଫିକେସନ୍ ଉପରେ ଟିକେ ନଜର ପକାଇବା, ଯେଉଁଟାକି ଆପଣଙ୍କର 1/8/2026ରେ ଆପଣଙ୍କର ପବ୍ଲିଶ ହେଇଥିଲା। ଅର୍ଥାତ୍ ଗତକାଲି ଆମର ନୋଟିଫିକେସନଟା ଆସିଥିଲା, ସର୍ଟ ନୋଟିଫିକେସନଟି, ଯେଉଁଥିରେ ଆପଣଙ୍କର ମେନସନ୍ ଅଛି କ'ଣ ନା OSSTET online link will be available. ଯେଉଁମାନେ OSSTET apply କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କର ୱେବସାଇଟ୍ ଅଛି www.bseodisha.ac.inକୁ ଆପଣ ଭିଜିଟ୍ କରିବେ। ଅନଲାଇନ୍ରେ ଆପଣ କ'ଣ କରିବେ? ଆବେଦନ କରିବେ। ଓକେ, କେବେଠାରୁ ଆପଣ ଆପ୍ଲାଏ କରିବେ ନା 3/8/2026, ଅଗଷ୍ଟ 3 ତାରିଖରୁ ଆପଣ ଆପ୍ଲାଏ କରିବେ ଏବଂ କେତେ ପର୍ଯ୍ୟନ୍ତ ନା 17/8 2000, ଅଗଷ୍ଟ 17 ତାରିଖ, ସରି, ହଁ, ଅଗଷ୍ଟ 17 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଆପଣ କ'ଣ କରିବେ? ଆବେଦନ କରିପାରିବେ। ମୁଁ ଏଇଠି ଆପଣଙ୍କୁ ସଜେଷ୍ଟ କରିବି, କେବେ ବି ଆପଣ ଶେଷ ସମୟ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ, କାହିଁକିନା ବହୁତ ଟାଇମ୍ ଆମେ ଦେଖିଛୁ କି ଲାଷ୍ଟ ମୋମେଣ୍ଟରେ ସର୍ଭର ଇସ୍ୟୁ ହୋଇଥାଏ, ଯେଉଁଟାକି ଆପଣ ଆପ୍ଲାଏ କରିବାରେ ପ୍ରୋବ୍ଲେମ୍ ହୋଇଥାଏ। ଆପ୍ଲାଏ କରିଦେଇଥିବେ, ସବମିଟ୍ ହେଇପାରୁନଥିବ, ଯାହା ବି ହେଲେ ଗୋଟେ ପ୍ରୋବ୍ଲେମ୍ ଆସୁଛି। ସୋ ଯେତେ ପାରୁଛନ୍ତି ଶୀଘ୍ର ଆପଣ ୟାର୍ଲିୟର କ'ଣ କରିବେ? ଆପଣ ଆବେଦନ କରିଦିଅନ୍ତୁ। ଓକେ, ତାପରେ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଆଉ କ'ଣ ଥିଲା ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ସେଇଟା ଆମେ ଡିସ୍କସନ୍ କରିନେବା। ଫୋର୍ ନମ୍ବର ପଏଣ୍ଟ ମୁଁ ଦେଖନ୍ତୁ, the examination will be conducted on 30/9/2026। ଆପଣଙ୍କର ଏ ଅଗଷ୍ଟ ମାସ ଚାଲିଛି, ସେପ୍ଟେମ୍ବର 30 ତାରିଖ ଦିନ, ତାମାନେ ଆପଣଙ୍କୁ 2 ମାସ ଟାଇମ୍ ମିଳିଲା। ଏପଟେ ଅଗଷ୍ଟ 3ରୁ ସେପ୍ଟେମ୍ବର 30, ବୁଝିପାରିଲେ? ଅଗଷ୍ଟ ମାସ ଫୁଲ୍ ମିଳିବ, ପୁଣି ସେପ୍ଟେମ୍ବର ମାସ ଫୁଲ୍ଟାକୁ ମିଳିବ। ଠିକ୍ ଅଛି, 2 ମାସ ଟାଇମ୍ ଆପଣଙ୍କୁ ମିଳିଯାଉଛି। ଆରାମସେ ଆପଣ କ'ଣ କରିବେ? ସିଲାବସ୍କୁ ପଢ଼ିକି ଶେଷ ବି କରିପାରିବେ। ଠିକ୍ ଅଛି, ତ ମନେ ରହିଲା, 30 ତାରିଖରେ ଆପଣଙ୍କର, ସେପ୍ଟେମ୍ବର 30ରେ ଆପଣଙ୍କର ଏକ୍ଜାମ୍ ହେବ। For the time given below, ଆପଣଙ୍କୁ ଯଦି ଦେଖିବା, ପେପର 1 ଆପଣଙ୍କର ରହିଛି ଏବଂ ପେପର 2 ରହିଛି। ପେପର 1 ଆପଣଙ୍କର 9ଟାରୁ, ପେପର 1 ଏବଂ ପେପର 2 ବୋଥ୍ ପେପର ପାଇଁ ଆପଣଙ୍କର 9ଟା ଏଏମ୍ରୁ 11ଟା 30 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। କ୍ଲିୟର ବୁଝିହେଲା? ମନେ ରଖନ୍ତୁ, OSSTETର ଆପଣଙ୍କର ଦୁଇଟା ପେପର ଥାଏ। କେତୋଟି ପେପର ନା ଦୁଇଟା ପେପର। ଗୋଟେ ହେଉଛି ପେପର 1। ପେପର 1ଟା ହେଉଛି ବହୁତ ସମସ୍ତଙ୍କ ପାଇଁ। ସେ ଆପଣଙ୍କର ଆର୍ଟ୍ସରୁ ବିଲଙ୍ଗ କରନ୍ତୁ କିମ୍ବା ସାଇନ୍ସରୁ ବିଲଙ୍ଗ କରନ୍ତୁ କିମ୍ବା କମର୍ସରୁ ବିଲଙ୍ଗ କରନ୍ତୁ, ସେ ଯେଉଁଥିରୁ ବିଲଙ୍ଗ କରୁଛନ୍ତି କରନ୍ତୁ, ଯେକୌଣସି ଷ୍ଟ୍ରିମ୍ ପାଇଁ, ଅଲ୍ ଷ୍ଟ୍ରିମ୍ ପାଇଁ ଆପଣ କ'ଣ କରିବେ ନା ଆପଣଙ୍କର OSSTET paper 1 ଦେବେ। ଆଉ ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଟିଚର, ବୁଝିଗଲେ, PET, କେବଳ PET ମାନଙ୍କ ପାଇଁ ହେଉଛି ପେପର 2। ମନେ ରହିଲା, ପେପର 1ଟା ହେଉଛି ସମସ୍ତଙ୍କ ପାଇଁ, ପେପର 2ଟା କେବଳ ସ୍ପେଶାଲ PET ମାନଙ୍କୁ। PET ମାନଙ୍କୁ ଛାଡ଼ିଲେ ବାକି ଯେଉଁମାନେ ରହିଲେ, ସେମାନେ ହେଲେ ପେପର 1 ଆବେଦନ କରିବେ। ଆଉ PET ଯେଉଁମାନେ ଆବେଦନ କରିବେ, ସେମାନେ ହେଉଛନ୍ତି ପେପର 2। ଓକେ, ତାପରେ 5 ନମ୍ବର ପଏଣ୍ଟକୁ ନଜର କର ଟିକେ ଲେଖିଲା, admit card shall be made available from 20/9/2026। 30/9ରେ ଆପଣଙ୍କର ହେବ ଏକ୍ଜାମ୍, ତାମାନେ ତା ପୂର୍ବରୁ, ଅର୍ଥାତ 8 ଦିନ 9 ଦିନ ପୂର୍ବରୁ, ସେମିତିକି ସପ୍ତାହେ ପୂର୍ବରୁ ଆପଣଙ୍କର ଅନଲାଇନ୍ରେ ଶୋ କରିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ସୋ 20 ତାରିଖ ପରଠୁ ଆପଣଙ୍କର ଆବେଦନ, ସରି, ଆମର ଆଡ଼ମିଟ୍ କାର୍ଡ଼ ଶୋ କରିବ, ଆପଣ ଚାହିଁଲେ ତାକୁ ଡାଉନଲୋଡ଼୍ କରିପାରିବେ। ଓକେ, ତାପରେ ରହିଲା ଆଉ କ'ଣ ଦେଖିବା, ଯେତେବେଳେ ବି ମେନ୍ ଯାହା ରହୁଛି ମେନ୍ ପଏଣ୍ଟ, ତାକୁ ଆମେ ଡିସ୍କସନ୍ କରିବା। ଏତିକି ଥିଲା ଆପଣଙ୍କର ସର୍ଟ ନୋଟିଫିକେସନ୍, ଏକ୍ଜାମ୍ ଡେଟ୍ ଏବଂ ଟାଇମ୍, ତା ସହିତ ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ, ସେ ଏଇଟା ଥିଲା ସର୍ଟ ନୋଟିଫିକେସନ୍। ଏବେ ଆମେ ଫୁଲ୍ ନୋଟିଫିକେସନ୍କୁ ଯିବା, କ୍ରାଇଟେରିଆ ଦେଖିବା ଏବଂ ତା ସହିତ ଦେଖିବା ସିଲାବସ୍କୁ ଟିକେ ନଜର କରିବା। ଓକେ, ଇଏ ହେଉଛି ଆପଣଙ୍କର Board of Secondary Education Odisha, Cuttack.
ଯେଉଁଟାକି ଆପଣଙ୍କର ରହିଛି, ଦେଖନ୍ତୁ, Guidelines for conduct of Odisha Secondary School Teacher Eligibility Test ବା OSSTET 2026। ତ ବହୁତ ଜଣ ଜାଣିନାହାନ୍ତି, ଏପର୍ଯ୍ୟନ୍ତ ବି ଜାଣିନଥିବେ ଯେଉଁମାନେ ନୂଆ, ଯେ OSTETର ଫୁଲ୍ ଫର୍ମଟା ଆମର ଜାଣିବା ଦରକାର, Odisha Secondary School Teacher Eligibility Test। ଯେଉଁମାନେ OTET ଦେବେ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ସେମାନେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ପାଇଁ ଦେବେ ଆପଣଙ୍କର। ଯେଉଁମାନେ ହାଇସ୍କୁଲ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ମ୍ୟାଣ୍ଡେଟରୀ ହେଉଛି OSTET। ଠିକ୍ ଅଛି, ଚାଲ ଦେଖିବା ଏଥିରେ କ'ଣ ଅଛି ଲେଖାଯାଇଛି। ଯଦି ଦେଖିବା ତ ମନେ ରଖ, ଆମେ ଯିବା ମେନ୍ ପଏଣ୍ଟ। ଫାଷ୍ଟ ହେଉଛି ଆପ୍ଲିକେବିଲିଟି ଦରକାର ନାହିଁ, ଅନଲାଇନ୍ ମୋଡ଼୍ରେ ଆପଣଙ୍କର ହେବ। ଶୁଣନ୍ତୁ, ଆବେଦନ କରିବେ ଆପଣଙ୍କର ଅନଲାଇନ୍ ମୋଡ଼୍ରେ, କିନ୍ତୁ ଆପଣଙ୍କର ଏକ୍ଜାମ୍ ହେବ ଅଫଲାଇନ୍ରେ। ଏକ୍ଜାମ୍ ହେବ ଆପଣଙ୍କର ଅଫଲାଇନ୍, ମନେ ରଖନ୍ତୁ। ଠିକ୍ ଅଛି। ଆଉ ସବୁଠୁ ଭଲ କଥା ହେଉଛି ନିଜର ଓନ୍ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର, ସେଇ ଡିଷ୍ଟ୍ରିକ୍ଟରେ ଯେକୌଣସି ସେଣ୍ଟରରେ ଆପଣ ଏକ୍ଜାମ୍ ଦେବେ OSTET। Offline 150 ମାର୍କରେ ଆପଣଙ୍କର ପରୀକ୍ଷା ହେବ, 150ଟି କୋଶ୍ଚିନ୍ ଆପଣଙ୍କର ରହିବ ଏବଂ 150 ଆପଣଙ୍କର ମିନିଟ୍ ଟାଇମ୍ ଦିଆଯିବ। ବୁଝିପାରିଲେ ତ? ତ ଏତିକି ସମୟ ଭିତରେ 150 ମାର୍କ, 150 ମାର୍କରୁ 150 ଆପଣଙ୍କର କୋଶ୍ଚିନ୍ ରହିବ। ସୋ ଏଥିରେ ଆପଣଙ୍କର କ'ଣ ହେଉଛି, ନେଗେଟିଭ୍ ମାର୍କ ଆପଣଙ୍କର ନାହିଁ। ତ ଆରାମସେ ଇଜିଲି ଆପଣ କ'ଣ କରିବେ, ତାକୁ ପାସ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର କ'ଣ ନା, ଯେତେବେଳେ ଆପଣଙ୍କର ଅଦର କ୍ୟାଟେଗୋରୀ SC, ST ଆପଣଙ୍କର ପାଇଁ ଆପଣଙ୍କର ହେଉଛି 53 ରଖିଲେ ଆପଣଙ୍କର କ୍ୱାଲିଫାଇ କରିବେ। ଜେନେରାଲ SEBC ପାଇଁ ଆପଣଙ୍କର କେତେ ରଖିବେ ନା ଆପଣଙ୍କର 68 ହେଲା। ତ ସେଇଟା ମଧ୍ୟ ଆମେ ଡିସ୍କସନ୍ ଏଠି କରିବା। ଚାଲନ୍ତୁ ଦେଖିବା। ଓକେ, ଫାଷ୍ଟ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, କେଉଁମାନେ ଆବେଦନ କରିପାରିବେ ନା। ଜେନେରାଲ ଏଲିଜିବିଲିଟି ହେଉଛି ଆପଣଙ୍କର he or she must be a citizen of India। ଏଇଟା ସମସ୍ତେ ଜାଣିଛନ୍ତି, ତାକୁ କିଛି ଡିସ୍କସନ୍ କରିବା ଆମେ। ପ୍ରଥମ ହେଉଛି ଭାରତୀୟ ନାଗରିକ ହୋଇଥିବା ଦରକାର। ଦ୍ୱିତୀୟ ହେଉଛି ability to read and write Odia। ସେ କ'ଣ କରିପାରୁଥିବା ଦରକାର? ଆପଣଙ୍କ ଓଡ଼ିଆକୁ ଆଟଲିଷ୍ଟ ଆପଣଙ୍କ ରିଡ୍ ଏବଂ ରାଇଟ୍ ଲେଖିପାରୁଥିବେ, ପଢ଼ିପାରୁଥିବା ଦରକାର। ଓକେ, ତା ସହିତ ଯିବା ଆମେ। He or she must have passed HSC examination conducted by Board of Secondary Education। ଆପଣଙ୍କର 10th qualify କରିଥିବା ଦରକାର, 10th pass କରିଥିବା ଦରକାର। ଠିକ୍ ଅଛି। ତାପରେ ହେଉଛି ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର +2 କରିଥିବା ଦରକାର। ତାପରେ ହେଉଛି ଥାର୍ଡ଼ ପଏଣ୍ଟ ଯଦି ଯିବା, ଲେଖିଲା he must have passed and sorry Odia examination। ଆପଣଙ୍କର ଓଡ଼ିଆ ସେ ମଷ୍ଟ ପଢ଼ିଥିବା ଦରକାର। କେଉଁଥିରେ ନା ଆପଣଙ୍କର HSC ଆଉ 10th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ'ଣ ଥିବେ, ଓଡ଼ିଆ ନିହାତି ପଢ଼ିଥିବା ଦରକାର। ଓକେ, ତା ସହିତ ଲେଖିଲା କ'ଣ ଏଠି ଲେଖିଛି, in case the candidate desire to be language teacher like Hindi ହେଇଗଲା ଆପଣଙ୍କର, କ୍ଲାସିକାଲ ଟିଚର ବା ସାଂସ୍କ୍ରିଟ ଓ ତେଲୁଗୁ, ଉର୍ଦ୍ଦୁ ହେଇଗଲା, passing Odia examination of seven। ଯଦି ସେମାନଙ୍କର ଓଡ଼ିଆ, ତେଲୁଗୁ ପଢ଼ିଛନ୍ତି କିମ୍ବା ସେମାନେ ସାଂସ୍କ୍ରିଟ ପଢ଼ୁଛନ୍ତି କି ଏନି କ୍ଲାସିକାଲ ଟିଚର କିମ୍ବା ହିନ୍ଦୀ, ତ ସେମାନେ ସପ୍ତମ କ୍ଲାସ୍ରେ ବା ସେଭେନ୍ଥ କ୍ଲାସ୍ କିମ୍ବା ଅଷ୍ଟମ କ୍ଲାସ୍ରେ ମଧ୍ୟ ଆପଣ କ'ଣ କରିଥିବା ଦରକାର, ଓଡ଼ିଆ ନିହାତି ଥିବା ଦରକାର। ଆପଣ କହିବାର ଅର୍ଥ ହେଉଛି ଓଡ଼ିଆ ମଷ୍ଟ। କ୍ଲିଅର? ତାପରେ ପଏଣ୍ଟ ସି ଦେଖ। ତାପରେ ଲେଖିଛି ଯେ examination will be conducted in two different part of for the prospective teachers in two different categories such as ଆପଣଙ୍କର category 1 ଆଉ ଗୋଟେ ହେଉଛି category 2। Category 1 ହେଉଛି ଆପଣ ଏଜୁକେସନ୍ ଟିଚର ବା ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର୍ସ, ଯେଉଁମାନେ ଆପଣଙ୍କର କ'ଣ କରୁଛନ୍ତି ନା ସାଇନ୍ସ ହେଇଗଲେ, ଆର୍ଟ୍ସ ହେଇଗଲେ, ହିନ୍ଦୀ ହେଇଗଲେ। କ୍ଲାସିକାଲ ଟିଚର ଭିତରେ ଆପଣଙ୍କର ଆସିବେ କେଉଁମାନେ? ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ, ଏମାନେ ସବୁ ଆସିବେ। ସମସ୍ତେ କ୍ୟାଟାଗୋରୀ 1 ବା ପେପର 1 ଦେବେ। କ୍ୟାଟାଗୋରୀ 2 କେଉଁଟା ଦେବେ ନା ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟାକି ମୁଁ ପ୍ରଥମେ କହିସାରିଛି। ଓକେ, ତାପରେ ଯିବା ଦେଖିବା ଏଠି ଏଇ ଯେଉଁ ଟେବୁଲଟା ଆପଣଙ୍କର ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଏଲିଜିବଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଆପଣଙ୍କର ନା ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର ଯେଉଁମାନେ ଆପଣଙ୍କର ଆର୍ଟ୍ସ, ତ ସେମାନେ କ'ଣ କେମିତି କେଉଁମାନେ ଆପ୍ଲାଏ କରିପାରିବେ ନା ମନେ ରଖ, ଫାଷ୍ଟ ପଏଣ୍ଟ ହେଉଛି ଆପଣଙ୍କର କ'ଣ ନା ବ୍ୟାଚଲର୍ସ ଡିଗ୍ରୀ ଇନ୍ ଆର୍ଟ୍ସ। ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର, ଆର୍ଟ୍ସ ହେଉ, କମର୍ସ ହେଉ କିମ୍ବା ଆପଣଙ୍କର ଶାସ୍ତ୍ରୀ ହେଉ, ସାଂସ୍କ୍ରିଟ, ଯେକୌଣସି ଆପଣ କ'ଣ କରିଥିବେ, ଡିଗ୍ରୀ କରିଥିବା ଦରକାର with two school subject as honours। ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ଏଇଟା ସମସ୍ତେ କନଫ୍ୟୁଜନ୍ ହେଇଯାନ୍ତି। ଦୁଇଟା ସ୍କୁଲ ସବଜେକ୍ଟ କ'ଣ ମୁଁ କହିବି ତଳେ। ମାନେ ଆପଣ ଏବେ ଯେଉଁ ପଢ଼ୁଛନ୍ତି, ଯେଉଁ ଡିଗ୍ରୀ କରୁଛନ୍ତି, ସେ ଗ୍ରାଜୁଏସନ୍ରେ ଆପଣଙ୍କର ଯେଉଁ ଏବେ ଯେଉଁ ସବଜେକ୍ଟ ମୁଁ ତଳେ କହିବି, ଏବେ କହିବି ଟିକେ ପରେ, ସେଇ ସବଜେକ୍ଟ ଦୁଇଟା, ଯେକୌଣସି ଦୁଇଟା ଆପଣଙ୍କର ଗ୍ରାଜୁଏସନ୍ରେ ପଢ଼ିଥିବା ଦରକାର। ବୁଝିପାରିଲେ ନା ନାହିଁ? ଯେମିତି ଆପଣ ସେ ଅନର୍ସ ଭାବରେ ପଢ଼ିଥାନ୍ତୁ କି ଇଲେକ୍ଟିଭ୍ ଭାବରେ ପଢ଼ନ୍ତୁ କି ପାସ୍ ସବଜେକ୍ଟ ଭାବରେ ପଢ଼ନ୍ତୁ କିମ୍ବା ଅପସନାଲ୍ ଭାବରେ ପଢ଼ନ୍ତୁ କିମ୍ବା କମ୍ପଲସରିରେ ପଢ଼ନ୍ତୁ, କିନ୍ତୁ ପଢ଼ିଥିବା ଦରକାର। ଯେମିତି ଆମେ କୁହାଗଲା ଓଡ଼ିଆ ସବଜେକ୍ଟ ଆପଣଙ୍କର ସେଭେନ୍ଥରେ କିମ୍ବା ଏଇଥରେ କିମ୍ବା ଆପଣ 10thରେ ପଢ଼ିଥିବା ଦରକାର, ସେମିତି ଦୁଇଟା ସ୍କୁଲ ସବଜେକ୍ଟ ଯେଉଁଟାକି ମେନସନ୍ ମୁଁ ତଳେ ବି କହିବି, ଯେମିତି ପଲିଟି ହେଇଗଲା, ଜୋଗ୍ରାଫି ହେଇଗଲା, ହିଷ୍ଟ୍ରି ହେଇଗଲା, ସେମିତି ଗ୍ରାଜୁଏସନ୍ ଦୁଇଟା ସବଜେକ୍ଟ ଆପଣଙ୍କର କ'ଣ କରିଥିବା ଦରକାର, ପଢ଼ିଥିବା ଦରକାର। ତା ସହିତ 50% ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର। କେଉଁମାନଙ୍କ ପାଇଁ ନା ଆପଣଙ୍କର 50% ହେଉଛି ଆପଣଙ୍କର ଅନରିଜର୍ଭ କ୍ୟାଟାଗୋରୀ ପାଇଁ, UR ପାଇଁ, ଏବଂ 45% ଆପଣଙ୍କର ଦରକାର SC, ST, PH ଏବଂ SEBC candidate ମାନଙ୍କ ପାଇଁ। ଯେଉଁମାନେ ଏଇ କ୍ୟାଟାଗୋରୀ ଆପଣଙ୍କର ବିଲଙ୍ଗ କରୁଛନ୍ତି, ସେମାନେ ଗ୍ରାଜୁଏସନ୍ 45% ରଖିଥିବା ଦରକାର। ଯେଉଁମାନେ ତା ବାଦ ଯେଉଁମାନେ ଅଛନ୍ତି, ଅନରିଜର୍ଭ କ୍ୟାଟାଗୋରୀ ଯେଉଁମାନେ ରହିଲେ, ଜେନେରାଲ କ୍ୟାଟାଗୋରୀ, ସେମାନଙ୍କୁ ମିନିମମ୍ 50% ଆପଣଙ୍କର ଗ୍ରାଜୁଏସନ୍ ଥିଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ମାନେ ବୁଝିପାରୁଛନ୍ତି, ଏଇଟା ସହିତ ଏଇଟା ମଧ୍ୟ କ'ଣ ନା ବ୍ୟାଚଲର ଇନ୍ ଏଜୁକେସନ୍ ବା ଆପଣଙ୍କର ବିଏଡ଼୍ କରିଥିବା ଦରକାର। ଖାଲି ଗ୍ରାଜୁଏସନ୍ କରିଦେଲେ, ଆପ୍ଲାଏ କରିଦେଲେ ହେବନି, ତା ସହିତ ଆପଣଙ୍କୁ ବିଏଡ଼୍ ମଧ୍ୟ ଦରକାର ଅଛି। 3 ଇୟର୍ସ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରନ୍ତୁ କିମ୍ବା ଆପଣଙ୍କର 2 ଇୟର୍ସ ଆପଣ ରେଗୁଲାର ବିଏଡ଼୍ କରନ୍ତୁ କିମ୍ବା ଆପଣଙ୍କର ଏମ୍ଏଡ଼୍ କରନ୍ତୁ, course from NCTE recognise ଯେକୌଣସି ଗୋଟେ ଇନଷ୍ଟିଚ୍ୟୁସନ୍ରୁ ଆପଣ କ'ଣ କରିଥିବା ଦରକାର? ବିଏଡ଼୍ କରିଥିବା ଦରକାର। ଏଠି ମୁଁ କହି ରଖୁଛି ଆପଣଙ୍କୁ, ବିଏଡ଼୍ ଆପଣ କହି, ସାର୍, ମୁଁ ଏବେ ଆଡ଼ମିସନ୍ କରିଛି, ମୋର ବିଏଡ଼୍ କରିଛି, ସାର୍ଟିଫିକେଟ୍ ସାର୍ ଏପର୍ଯ୍ୟନ୍ତ ଆସିନି। ମନେ ରଖନ୍ତୁ, ଯଦି ଆପଣ ଆଡ଼ମିସନ୍ କରିଦେଇଛନ୍ତି ନା, ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ମଧ୍ୟ, ଯଦି ଆପଣଙ୍କର ଫାଷ୍ଟ ସେମିଷ୍ଟାର ବି ରେଜଲ୍ଟ ବାହାରିଛି, ଯେକୌଣସି ସେମିଷ୍ଟାର ସାର୍ଟିଫିକେଟ୍ ଦେଇକି ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଓନ୍ଲି ଆଡ଼ମିସନ୍ ଯଦି କରିଦେଇଛନ୍ତି, ସେ ଆଡ଼ମିସନ୍ ଆପଣ କଲେଜରେ ଗୋଟେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିପାରିବେ। ଗୋଟେ ଫର୍ମାଟ୍ ଅଛି, ସେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ମଧ୍ୟ ଆପଣ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଓକେ, ବୁଝିହେଲା? ସେକେଣ୍ଡ, ଯଦି ସେଇ କ୍ରାଇଟେରିଆ ଭିତରେ ଆପଣ ଆସୁନାହାନ୍ତି, ଅର୍ ଦେଲା କିମ୍ବା ତାହେଲେ ଆପଣଙ୍କର 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଥିବା ଦରକାର। ଯଦି 2 ବର୍ଷ ବିଏଡ଼୍ କରିନାହାନ୍ତି ବା 3 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିନାହାନ୍ତି, ତାହେଲେ 4 ବର୍ଷର ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଥିବା ଦରକାର from NCTE recognised institution with two school subject। 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ମାନେ ଆପଣଙ୍କର +3 ସହିତ ମିଶିକି ରହୁଛି, ଯେଉଁଟା ଆପଣ ଜାଣିଛନ୍ତି। ତ ସେଥିରେ ପୁଣି ଦୁଇଟା ସ୍କୁଲ ସବଜେକ୍ଟ ନିହାତି ରହିଥିବା ଦରକାର। ଏବଂ ସେମ୍ ସେଇଟା ମଧ୍ୟ ସେଇ ଆପଣଙ୍କର 50% ରହିବ ଜେନେରାଲ କାଟାଗୋରୀ ପାଇଁ ଏବଂ ଆପଣଙ୍କର 45% ରହିବ କାହା ପାଇଁ? SC, ST, PH ଏବଂ SC category ପାଇଁ ଗ୍ରାଜୁଏସନ୍ ବା ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ। ଓକେ, ସରିଲା। ଏବେ ଯିବା ସେକେଣ୍ଡ, ଟ୍ରେଣ୍ଡ ଗ୍ରାଜୁଏଟ୍, ଆପଣଙ୍କର ଗ୍ରାଜୁଏଟ୍ ସାଇନ୍ସ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କର ସେମ୍ ମଧ୍ୟ ଆପଣଙ୍କର ସେଇ କ୍ରାଇଟେରିଆ ଆପଣମାନଙ୍କର ଯିବେ, ସେଇ କ୍ରାଇଟେରିଆ। ଓକେ, ତାପରେ ହେଉଛି ହିନ୍ଦୀ ଟିଚର। ଏଇଟା ଟିକେ ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ ଆପଣଙ୍କ କ'ଣ, ଯେଉଁମାନେ ହିନ୍ଦୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆବେଦନ, bachelor's degree from a recognised university with Hindi as one of the honours। ଆପଣଙ୍କର ଯେଉଁ ଡିଗ୍ରୀ କରିଛନ୍ତି ଗ୍ରାଜୁଏସନ୍ରେ, ସେଥିରେ ଆପଣଙ୍କର କ'ଣ କରିବେ? ନିଶ୍ଚିତ ଭାବରେ ଆପଣ ହିନ୍ଦୀକୁ ଅନର୍ସ ଭାବରେ ପଢ଼ନ୍ତୁ କିମ୍ବା ଇଲେକ୍ଟିଭ୍ ଭାବରେ ହେଉ କିମ୍ବା ଅପସନାଲ୍ ଭାବରେ ହେଉ କିମ୍ବା ପାସ୍ ସବଜେକ୍ଟ ଭାବରେ ଆପଣଙ୍କର ପଢ଼ିଥିବା ଦରକାର। ଓକେ, ଏବଂ ଗ୍ରାଜୁଏସନ୍ ଆପଣଙ୍କର କେତେ ପରସେଣ୍ଟ ରହିବ? ସେଇ 50% ଏବଂ ସେଇ 45% ଯେମିତି SC, ST, SEBC ମାନଙ୍କ ପାଇଁ। ତା ସହିତ କ'ଣ କରିବେ ନା, ଏତିକି ସରିଲା ପରେ ତା ସହିତ ଆଉ କ'ଣ କରିବେ ନା, ହିନ୍ଦୀ ଶିକ୍ଷା ଆପଣଙ୍କର ଏଇଟା କ'ଣ ଲେଖା ହେଇଛି? ପାରଙ୍ଗତ ହେଲା, ଶିକ୍ଷଣ, ସରି, ଶିକ୍ଷଣ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନରୁ ଆପଣ ବା ଆଗ୍ରାରୁ ଆପଣ କ'ଣ କରିଥିବା ଦରକାର? ଶିକ୍ଷା ପାରଙ୍ଗତ କରିଥିବା ଦରକାର। କିମ୍ବା ବି କ'ଣ ହେଉଛି ନା, BHED ଆପଣଙ୍କର କରିଥିବା a course prescribed by NCTE ଠୁ ମଧ୍ୟ ଆପଣଙ୍କର କରିଥିବା ଦରକାର। ସି ମଧ୍ୟ କ'ଣ ନା ବିଏଡ଼୍ ଇନ୍ କିମ୍ବା ବିଏଡ଼୍ ଆପଣଙ୍କର ହିନ୍ଦୀରେ ବିଏଡ଼୍ କରିଥିବା ଦରକାର a course prescribed by NCTE। ଆପଣ ଯେକୌଣସି ଗୋଟେ NCTE approve ବା ଇନଷ୍ଟିଟ୍ୟୁସନ୍ ଆପଣ କ'ଣ କରିଥିବା, ହିନ୍ଦୀରେ ମଧ୍ୟ ବିଏଡ଼୍ କରିଥିବା ଦରକାର। ତା ସହିତ ଆପଣଙ୍କର କ'ଣ ନା B.Ed from NCTE recognised university, ଯେକୌଣସି ଗୋଟେ ବିଏଡ଼୍ କରିଥିବା ଦରକାର। ବୁଝିପାରିଲେ ତ? ଆପଣ ଗ୍ରାଜୁଏସନ୍ରେ ହିନ୍ଦୀ ଥିବା ଦରକାର। ପ୍ରଥମ କଥା ହେଉଛି ଗ୍ରାଜୁଏସନ୍ରେ ହିନ୍ଦୀ ପଢ଼ିଥିବା ଦରକାର। ତା ସହିତ ଆପଣଙ୍କର ଏଇ ଯେକୌଣସି ଭିତରେ ଗୋଟେ ରହିଥିବା କ୍ରାଇଟେରିଆ ଦରକାର। କିମ୍ବା ଆପଣ କଥା ହେଉଛି କ'ଣ, ଯଦି ସେଇ କ୍ରାଇଟେରିଆ ଭିତରେ ଆସୁନାହାନ୍ତି, ତାହେଲେ ଆପଣ କ'ଣ କରିଥିବେ, କ'ଣ କଲେ ଆପଣ ଏଲିଜିବଲ୍ ହେବେ ନା bachelor's degree from a recognised university with minimum 50% mark aggregate। ଆପଣ 50 ଆପଣଙ୍କର ବ୍ୟାଚଲର ନର୍ମାଲ ଆପଣ କରିଥିବେ, ଗ୍ରାଜୁଏସନ୍ କରିଥିବେ, ହିନ୍ଦୀ ସେଥିରେ ଥାଉ କିମ୍ବା ନଥାଉ, ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ। ସେକେଣ୍ଡ କ୍ରାଇଟେରିଆ କଥା ମୁଁ କହୁଛି। କିନ୍ତୁ ଯଦି ଆପଣ ନର୍ମାଲ ବିଏଡ଼୍ କରିଛନ୍ତି, ସରି, ଆମର ଗ୍ରାଜୁଏସନ୍ କରିଛନ୍ତି କିନ୍ତୁ ହିନ୍ଦୀ ରଖିନାହାନ୍ତି ସବଜେକ୍ଟ, ସ୍କୁଲ ସବଜେକ୍ଟ ଭାବରେ ରଖିନାହାନ୍ତି, କିନ୍ତୁ ଆପଣଙ୍କୁ ଏଠି ମ୍ୟାଣ୍ଡେଟୋରୀ କ'ଣ ନା ଆପଣଙ୍କର ରାଷ୍ଟ୍ରଭାଷା ବା ଆପଣଙ୍କର ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତିରୁ ଆପଣ କ'ଣ କରିଥିବେ? ସାର୍ଟିଫିକେଟ୍ ପାଇଥିବା ଦରକାର। କିମ୍ବା ଆପଣଙ୍କର ଆଉ କ'ଣ କରିଥିବେ ନା ଶାସ୍ତ୍ରୀ, ହିନ୍ଦୀରେ ଆପଣଙ୍କର ଶାସ୍ତ୍ରୀ କରିଥିବା ଦରକାର କିମ୍ବା ଆପଣଙ୍କର ସ୍ନାତକ ଆପଣଙ୍କର କରିଥିବା ଦରକାର। ଯଦି ଏତିକି କରୁଛନ୍ତି, ତାହେଲେ ବି ସେଇଟା ଭ୍ୟାଲିଡ଼ିଟି ଆପଣଙ୍କର ହେବ। ତା ସହିତ ଆଉ କ'ଣ କରିଥିବା ଦରକାର ନା ଟେମ୍ପୋରାରୀ, ହଁ, ଆଉ କ'ଣ ଆଣ୍ଡ ଦେଲା, ଆଣ୍ଡ ଆଉ କ'ଣ କରିଥିବା ଦରକାର ନା ହିନ୍ଦୀ ସେଇ ଶିକ୍ଷଣ ଆପଣଙ୍କର କ'ଣ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀରୁ ଆପଣ କରିଥିବା ଦରକାର। ଆପଣଙ୍କର BHED କରିଥିବା ଦରକାର କିମ୍ବା ଆପଣଙ୍କର ବିଏଡ଼୍ କରିଥିବା, ହିନ୍ଦୀରେ ବିଏଡ଼୍ କରିଥିବେ ଏବଂ ତା ସହିତ ଆପଣଙ୍କର ବିଏଡ଼୍ NCTE ଯେକୌଣସି ଗୋଟେ ଇନଷ୍ଟିଟ୍ୟୁସନ୍ ବିଏଡ଼୍ କରିଥିବା ଦରକାର। ବୁଝିପାରିଲେ ତ? ଏତିକି ହେଉଛି ହିନ୍ଦୀ। ସାଂସ୍କ୍ରିଟ ପାଇଁ ମଧ୍ୟ ସେମିତି, ଆପଣଙ୍କ ହିନ୍ଦୀଟା ଯେମିତି ହେଲା, ସାଂସ୍କ୍ରିଟ ଗୁଡ଼ାକ ମଧ୍ୟ ସେଇଭଳି ଭାବରେ ଆପଣମାନେ ଦେଖିପାରିବେ। ଆଉ ଉର୍ଦ୍ଦୁ, ତେଲୁଗୁ, ଓଡ଼ିଶା ପାଇଁ ଏତେ କିଛି ଦରକାର ନାହିଁ। ଆଉ ରହିଲା ଯେଉଁମାନେ ଫିଜିକାଲ ଟିଚର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପିଏଡ଼୍ ପାଇଁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିଥିବା ଦରକାର ନା +2 ମିନିମମ୍ କରିଥିବା ଦରକାର। ଯେଉଁଠି ଆପଣମାନଙ୍କ ଅଲଗା ଗୁଡ଼ାକ +3 ମିନିମମ୍ ମାଗୁଛି ଗ୍ରାଜୁଏସନ୍, ଏଠି +2 ହେଲେ ହେଇଯିବ ଆପଣଙ୍କର। It's equivalent ବା ଅଧିକ ଆପଣ ପଢ଼ିଥିବା ଦରକାର, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ଆପଣଙ୍କର ସିପେଡ୍ କରିଥିବା ଦରକାର କିମ୍ବା ଡିପେଡ୍ କରିଥିବା ଦରକାର କିମ୍ବା ବିପେଡ୍ କରିଥିବା ଦରକାର କିମ୍ବା ଏମ୍ପିଏଡ୍ କରିଥିବା ଦରକାର। ଯେକୌଣସି ଗୋଟେ ଏଥିରୁ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ତାପରେ ଯାଇ ଯଦି ଅଛି, ତାହେଲେ ଆପଣ କ'ଣ କରିପାରିବେ? ଆପଣ ପିଏଡ଼୍ ପାଇଁ ଆବେଦନ କରିପାରିବେ। ଓକେ, ଏବେ ଦେଖିବା କି ଆପଣ କେମିତି ଆପଣ କ୍ୱାଲିଫାଏ କରିବେ, କେତେ ମାର୍କ ରଖିଲେ ଆପଣ OSSTET qualify କରିବେ। କ୍ୱାଲିଫାଇଂ ମାର୍କ ପଚାରିଲା ଦେଇଛି, the minimum pass mark in each paper 45% ବା 68 marks out of 150। 150ରୁ ଆପଣଙ୍କୁ 68 ମାର୍କ ବା 68 ମାର୍କ ରଖିବାକୁ ପଡ଼ିବ। ଏ ପର୍ସନ୍ ଆପଣଙ୍କର securing 45 or more in each paper shall be considered to have qualified OSSTET। ଆପଣଙ୍କର ସମାନ 68 ରଖନ୍ତୁ କିମ୍ବା ତାଠୁ ଆପଣଙ୍କର ଅଧିକ ରଖନ୍ତୁ, ଆପଣ ଯଦି ରଖିଛନ୍ତି, 68 ରଖନ୍ତୁ କିମ୍ବା ତାଠୁ ଅଧିକ ରଖନ୍ତୁ, ଯଦି ରଖିଲେ ତାପରେ ତାହେଲେ ଆପଣ OSSTET qualified. ଯେଉଁମାନେ ଆପଣଙ୍କର SC, ST, PH କିମ୍ବା SEBCରୁ ଆପଣ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କୁ 35%, ଅର୍ଥାତ୍ ଆପଣଙ୍କୁ 53 ମାର୍କ ରଖିବାକୁ ପଡ଼ିବ। ମୁଁ ଭୁଲ ଆଗରେ କହିଦେଇଥିଲି SEBC ମଧ୍ୟ ST 68 ବୋଲି ଭୁଲ କହିଦେଇଥିଲି। କେବଳ ସେଇଟା ଜେନେରାଲ ମାନଙ୍କ ପାଇଁ 45% ବା 68, ବାକି ଆଉ ସମସ୍ତଙ୍କ ପାଇଁ ହେଉଛି ଆପଣଙ୍କର 53 ମାର୍କ ଦରକାର 150ରୁ। କ୍ଲିଅର? ତ issue of certificate and mark sheet, କେମିତି ଆପଣଙ୍କର ପାଇବେ certificate? Successfully candidate shall be awarded OSSTET pass certificate by the BSE। ଆପଣଙ୍କର BSE ଓଡ଼ିଶାଠାରୁ ଆପଣଙ୍କର ପାଇବେ ସାର୍ଟିଫିକେଟ୍, ପୋଷ୍ଟାଲରେ ଆପଣଙ୍କର ଆସିବ, ଘରକୁ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ। ଠିକ୍ ଅଛି। ଭ୍ୟାଲିଡେଟେଡ୍ ପଚାର ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କର କନଫ୍ୟୁଜନ୍, ଯେଉଁ ଥରେ, ଦୁଇଥର, ତିନିଥର, ଚାରିଥର ଲେଖି ଦେଉଛନ୍ତି। କିଏ କହୁଛନ୍ତି, ସାର୍ ମୋର ମୁଣ୍ଡା ଅଛି 68, ସାର୍ ମୁଁ ଆଉଥରେ ଦେବି କି? କିଏ କହୁଛି, ସାର୍ ମୋର ମୁଣ୍ଡା 53 ଅଛି, ସାର୍ ମୁଁ ଏସ୍ସିରୁ ବିଲଙ୍ଗ କରୁଛି, ମୁଁ ଆଉଥରେ ଦେବି କି ଏକ୍ଜାମିନେସନ୍? ତ ଦେଖ, କଥା ହେଉଛି କ'ଣ ଲେଖିଲା ଯେ the OSSTET pass certificate shall remain valid till the candidate reaches the upper age limit prescribed for recruitment of teachers as per rules or executive instructions prescribed by the government from time to time. ଆପଣଙ୍କର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଅଛି, ଆପଣଙ୍କ ଏଜ୍ ଅଛି, ଯେଉଁ ଏଜ୍ ଆପଣଙ୍କର କ୍ରାଇଟେରିଆ ଦେଉଛି, ସେଇ ଏଜ୍ ଭିତରେ ଆପଣଙ୍କର ସେଇଟା କ'ଣ ଆପ୍ଲାଏ କରିପାରିବେ ଯେକୌଣସି। ବୁଝିପାରିଲେ? ନମ୍ବର ଅଫ୍ ଚାନ୍ସେସ୍ କ'ଣ? There shall be to no restriction. ଦେଖ, ଏଠି ନମ୍ବର ଅଫ୍ ଚାନ୍ସେସ୍ ମାନେ ଆପଣ କେତେ ଥର OSSTET ମାନେ ଏକ୍ଜାମ୍ ଦେଇପାରିବେ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ଏଜ୍ ଥିବା ପର୍ଯ୍ୟନ୍ତ ଆପଣ ଯେତେ ଥର ବି ଦେଇପାରିବେ, ସେମିତି କିଛି ନାହିଁ। ଥରକରେ ପାସ୍ କଲେ କିଛି ଅସୁବିଧା ନାହିଁ କି ପାସ୍ କରିକି ବାରମ୍ବାର ବି ଆପଣ ଆଉଥରେ ଆବେଦନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ୱେଟେଜ୍ ରହିବ। ଦେଖନ୍ତୁ, the weightage of OSSTET scores in the recruitment process may be decided by the government of, ଏଇଟା ପର କଥା, ଏଇଟା କିଛି ଆବଶ୍ୟକ ନାହିଁ। ଦେନ୍ ଆଉ କ'ଣ ରହିଲା? Qualifying OSSTET only in eligibility. ଚଲ, କଣ୍ଡକ୍ଟ OSSTET examination କିଛି ଆବଶ୍ୟକ ନାହିଁ। ସିଲାବସ୍ ଆପଣଙ୍କର BSE ଓଡ଼ିଶାରେ ଆପଣଙ୍କର ମିଳିଯିବ ସିଲାବସ୍। ଠିକ୍ ଅଛି। ଏକ୍ଜାମିନେସନ୍ ସେଣ୍ଟର ଗଲା, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଆପଣଙ୍କର ମିଳିଯିବ। ଓକେ, ତାପରେ ହେଉଛି ଆଉ କ'ଣ ଅଛି ଦେଖିବା। ଏଥିରେ ନେଗେଟିଭ୍ ମାର୍କ ଆପଣଙ୍କର ନାହିଁ, ସବୁଠୁ ଖୁସିର କଥା। ଆପଣ ଆରାମସେ ଏକ୍ଜାମିନେସନ୍ ଦେଇପାରିବେ, ଆରାମସେ ତାକୁ ଆଟେଣ୍ଡ କରିପାରିବେ କୋଶ୍ଚିନ୍ ଗୁଡ଼ିକ। ନୋ ନେଗେଟିଭ୍ ମାର୍କ ଆପଣଙ୍କର ଏଥିରେ ନାହିଁ, ହେଲା। କିନ୍ତୁ ୟା ପରେ ଆପଣଙ୍କର OTET, OSSTET ପରେ ଆପଣ ଯେଉଁ ପ୍ରିଲିମ୍ କିମ୍ବା ମେନ୍ ଏକ୍ଜାମ୍ ଦେବେ କୌଣସି ଟିଚର ଏକ୍ଜାମ୍ ପାଇଁ, ତ ସେଥିରେ ଆପଣଙ୍କର ରହିବ କି କ'ଣ ନା ଆପଣଙ୍କର ନେଗେଟିଭ୍ କୋଶ୍ଚିନ୍, ନେଗେଟିଭ୍ ମାର୍କ ରହିବ। ଓକେ, ଏବେ ଯିବା। ଦେଖ, ମୁଁ ଯେଉଁ ଆପଣଙ୍କୁ ପଚାରୁଥିଲି, କହୁଥିଲି ଉପରେ ସ୍କୁଲ, ଦୁଇଟା ସ୍କୁଲ ସବଜେକ୍ଟ। ଆପଣ ଏବେ ଭାବୁଥିବେ ଦୁଇଟା ସ୍କୁଲ ସବଜେକ୍ଟ ମାନେ କ'ଣ କ'ଣ ସବଜେକ୍ଟ, ସେ ସବଜେକ୍ଟ ଦୁଇଟା କ'ଣ କ'ଣ? ଯେଉଁମାନେ ଆପଣଙ୍କର ଆର୍ଟ୍ସ ବା ଆପଣଙ୍କର TGT ସାଇନ୍ସରୁ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି। ଦେଖ, trained science graduate PCM ମାନଙ୍କ ପାଇଁ ଆପଣଙ୍କର ଫିଜିକ୍ସ ହେଉ, କେମିଷ୍ଟ୍ରି, ମାଥମେଟିକ୍ସ, ଏଇ ତିନିଟା ଭିତରୁ ଯେକୌଣସି ଦୁଇଟା ଆପଣଙ୍କର ସ୍କୁଲ ସବଜେକ୍ଟ ବା ଗ୍ରାଜୁଏସନ୍ ପଢ଼ିଥିବେ। ବୁଝିହେଲା? ଯେଉଁମାନେ ଆପଣଙ୍କର CBZ ଯେଉଁମାନେ ପଢ଼ୁଛନ୍ତି, ସେମାନେ କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି, ଏତିକି। ଏଇ ଚାରିଟା ଭିତରୁ ଯେକୌଣସି ଦୁଇଟାରେ ଆପଣଙ୍କର ସ୍କୁଲ ସବଜେକ୍ଟ, ଯେକୌଣସି ଦୁଇଟାରେ ଆପଣ ପାସ୍ରେ ପଢ଼ନ୍ତୁ, କମ୍ପଲସରି ପଢ଼ନ୍ତୁ, ଇଲେକ୍ଟିଭରେ ପଢ଼ନ୍ତୁ କିମ୍ବା ଅନର୍ସରେ ପଢ଼ନ୍ତୁ, ସେମିତି କିଛି ନାହିଁ, କିନ୍ତୁ ପଢ଼ିଥିବା ଦରକାର। ତା ସହିତ ଲାଇଫ୍ ସାଇନ୍ସ ଯେଉଁମାନଙ୍କର ଅଛି, ଲାଇଫ୍ ସାଇନ୍ସ ଉପରେ ଆପଣଙ୍କର ଦେଖନ୍ତୁ, ଡବ୍ଲ୍ୟୁ ଆପଣଙ୍କର କେସ୍ ନମ୍ବର ଚାଲିଛି। ଏଇଟା 2022ରୁ ଆପଣଙ୍କର କେସ୍ ଚାଲିଛି। ତାରି ଉପରେ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। କୋର୍ଟ ଯାହା ଜଜମେଣ୍ଟ ଦେବେ, ତାରି ଉପରେ ଡିପେଣ୍ଡ କରୁଛି। ଏବଂ ଯେଉଁମାନେ ଆପଣଙ୍କର ଆର୍ଟ୍ସରୁ ବିଲଙ୍ଗ କରୁଛନ୍ତି, ଆର୍ଟ୍ସ, ସେମାନଙ୍କର ଇଂଲିଶ ହେଉ, ଓଡ଼ିଆ, ହିନ୍ଦୀ, ସଂସ୍କୃତ, ତାପରେ history, geography, economics, political science, Indian economic. ଦେଖ, ଇକୋନୋମିକ୍ସ ଅଛି, ଇଣ୍ଡିଆନ୍ ଇକୋନୋମି ଅଛି, କନଫ୍ୟୁଜନ୍ ହେବେନି। ଆପଣ ବହୁତ ଥର କୋଶ୍ଚିନ୍ ପଚାରିଛନ୍ତି, ସାର୍ ମୋର ଇକୋନୋମିକ୍ସ କଥା କହୁଛନ୍ତି, ମୋର ଇଣ୍ଡିଆନ୍ ଇକୋନୋମି ଲେଖା ହେଇଛି। କି କହୁଛନ୍ତି ଇଣ୍ଡିଆନ୍ ଇକୋନୋମି ମୋର ଅଛି, କିନ୍ତୁ ଇକୋନୋମିକ୍ସ କଥା ଆପଣ କହୁଛନ୍ତି। ଦେଖନ୍ତୁ, କିଛି ନାହିଁ, ଇକୋନୋମିକ୍ସ ହେଉ କିମ୍ବା ଆପଣଙ୍କର ଇଣ୍ଡିଆନ୍ ଇକୋନୋମି ହେଉ, ପଢ଼ିଥିଲେ ବି କିଛି ଅସୁବିଧା ନାହିଁ। ତାପରେ ହେଉଛି ଆପଣଙ୍କର ଲ୍ୟାଣ୍ଡମାର୍କସ୍ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି ହେଉ କିମ୍ବା ଇଣ୍ଡିଆନ୍ ଜୋଗ୍ରାଫି ହେଉ, ଖାଲି ଜୋଗ୍ରାଫି ହେଉ କିମ୍ବା ଇଣ୍ଡିଆନ୍ ଜୋଗ୍ରାଫି ହେଉ, ଇଣ୍ଡିଆନ୍ ପଲିଟି, ଖାଲି ପଲିଟି ହେଉ ବା ଇଣ୍ଡିଆନ୍ ପଲିଟି ହେଉ। ତାପରେ ହେଉଛି, ତାପରେ ଏଇଟା ହେଉଛି ଶୁଣ, କମ୍ୟୁନିକେଟିଭ୍ ଇଂଲିଶ। ୟାର ଏଇଟା ପରେ communicative English and business economics, ଏଇ ଦୁଇଟାକ ଉପରେ ଆପଣଙ୍କର ବର୍ତ୍ତମାନ ଚାଲିଛି କେସ୍। ଦେଖନ୍ତୁ, ଡବ୍ଲ୍ୟୁ ନମ୍ବର ପଡ଼ିଛି ଆପଣଙ୍କର। ଇଏ ବି ମଧ୍ୟ 2022ରୁ ଆପଣଙ୍କର ଚାଲିଛି, କେସ୍ ଚାଲିଛି। ଏଇ କମ୍ୟୁନିକେଟିଭ୍ ଇଂଲିଶ ଉପରେ କିଛି କୌଣସି ଜଜମେଣ୍ଟ ଏବେ ଆମେ ଦେଇପାରିବୁନି। ବାକି ଯେକୌଣସି ସବଜେକ୍ଟ ମୁଁ କହିଲି, ଏଇ ସବଜେକ୍ଟ ଯେକୌଣସି ଗୋଟେ ଦୁଇଟା ସବଜେକ୍ଟରେ ଆପଣ ନିହାତି ପଢ଼ିଥିବା ଦରକାର। ଓକେ, ଏବେ ଦେଖିବା ଏକ୍ଜାମ୍ ପାଟର୍ନ କେମିତି। ଦେଖ, କ୍ୟାଟାଗୋରୀ ୱାନ୍ଟା ଆମେ ଦେଖିବା, PET ଟିଚରଙ୍କୁ ଛାଡ଼ିଦେଲା ପରେ ବାକି ଯେଉଁଗୁଡ଼ା ରହିବ ସବୁ କ୍ୟାଟାଗୋରୀ ୱାନ୍ରେ ଯିବେ। ସୋ କ୍ୟାଟାଗୋରୀ ୱାନ୍ ବା ପେପର ୱାନ୍ ଆମେ ଯେଉଁଟା କହୁଛେ, ସେକ୍ସନ୍ ୱାନ୍ ଟୁ, ଚାରିଟା ସେକ୍ସନ୍ ଆପଣଙ୍କର ରହିବ। ସେକ୍ସନ୍ ୱାନ୍ ଆଣ୍ଡ ଟୁ, ୱାନ୍ରେ ଆପଣଙ୍କର ରହିବ ଓଡ଼ିଆ, ଯେଉଁଥିରେ ଆପଣଙ୍କର 20ଟି କୋଶ୍ଚିନ୍ ରହିବ, 20 ମାର୍କ, ଯେଉଁଟାକି ବୁଝିପାରିଲେ ତ? ତାପରେ ସେକ୍ସନ୍ ଟୁ ରହିବ ଆପଣଙ୍କର ଇଂଲିଶରେ ଲେଖା ହେଇଥିବ, ଇଂଲିଶ କୋଶ୍ଚିନ୍ ଥିବ, ଯେଉଁଥିରେ 20ଟା କୋଶ୍ଚିନ୍ ଆସିବ ଏବଂ 20 ମାର୍କ। ଇଏ ହେଲା 40 ମାର୍କ ମିଳିଗଲା ଆପଣଙ୍କୁ। ଓକେ, ତାପରେ ସେକ୍ସନ୍ ବି, ସେକ୍ସନ୍ ବିରେ ଆପଣଙ୍କର ବା ସରି, ବିରେ ହେଉଛି ସେକ୍ସନ୍ ଥ୍ରୀ। ଇଏ ହେଲା ସେକ୍ସନ୍ ୱାନ୍ ଟୁ ଗଲା, ଏବେ ବର୍ତ୍ତମାନ ଥ୍ରୀ। ଥ୍ରୀ ଆପଣଙ୍କର କ'ଣ ଆସିବ ନା TGT arts. ଏଇ ଦୁଇଟା ସେକ୍ସନ୍ ୱାନ୍ ଆଣ୍ଡ ଟୁ, ଇଏ ସମସ୍ତଙ୍କ ପାଇଁ କମ୍ପଲସରି। ଇଂଲିଶ, ଓଡ଼ିଆ ସମସ୍ତଙ୍କ ପାଇଁ ଇଏ ରହିଲା ଆପଣଙ୍କର। TGT arts ହେଇଗଲା, TGT science ହେଇଗଲା, PCM ହେଇଗଲା, ଆପଣଙ୍କର ତାପରେ ହେଉଛି TGT science CBZ ହେଇଗଲା, ଏ ବା କ୍ଲାସିକାଲ ଟିଚର ହେଇଗଲା, ସମସ୍ତ ପାଇଁ ଓଡ଼ିଆ, ଇଂଲିଶ କମ୍ପଲସରି। ଏବେ ଆସିଲା ଷ୍ଟ୍ରିମ୍ ୱାଇଜ୍। ସେକ୍ସନ୍ 3ରେ ଆପଣ ଯେଉଁମାନେ ଆର୍ଟ୍ସ ଅଛନ୍ତି, ସେମାନେ ଓଡ଼ିଆ ଏବଂ ଇଂଲିଶର କୋଶ୍ଚିନ୍। ଏଗେନ୍ ପୁଣି ଓଡ଼ିଆ ଇଂଲିଶରେ କୋଶ୍ଚିନ୍ ଆସିବ। ଓଡ଼ିଆରେ 15ଟା, ତାମାନେ ଇଂଲିଶରେ 15ଟା, ତାମାନେ ଏଠି 20ଟା, ଇଏ 15, 35ଟା ଲେଖିଲେ ଆପଣଙ୍କର ଓଡ଼ିଆରେ ଆସିବ। ଇଂଲିଶରେ ମଧ୍ୟ 35ଟା କୋଶ୍ଚିନ୍ ଆପଣଙ୍କର ଆସୁଛି। ତା ସହିତ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 15ଟା ଆସିବ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ ମିଶିକି ଆପଣଙ୍କର ଆସିବ 15ଟା। ତ ଏମିତି ଆପଣଙ୍କର ଯଦି ଦେଖିବା, 60 ହେଇଯାଉଛି। ଇଏ ହେଲା 40, ଇଏ ହେଲା 60। କେତେ ମାର୍କ ହେଲା? 100 ମାର୍କ ହେଲା। ଓକେ, କେତେ ହେଲା? 100। 60, ଇଏ ହେଉଛି 40। ତାପରେ ଯିବା TGT PCM ମାନଙ୍କ ପାଇଁ। PCM ମାନେ ସେକ୍ସନ୍ 3 କଥା କହୁଛି। PCMରେ ସେମିତି ମାଥମେଟିକ୍ସର ଆପଣଙ୍କର 20ଟା କୋଶ୍ଚିନ୍ ଆସିବ, ଫିଜିକ୍ସର ଆପଣଙ୍କର 20ଟା କୋଶ୍ଚିନ୍, କେମିଷ୍ଟ୍ରି ଆସିବ 20ଟା କୋଶ୍ଚିନ୍, ଇଏ ହେଲା 60। ସେମିତି TGT ସାଇନ୍ସର ବା CBZର କେମିଷ୍ଟ୍ରି, ବଟନୀ, ଜୁଲୋଜି 20 20 20 ଲେଖେ 60 ଆପଣଙ୍କର ଆସିଲା। ତାମାନେ ଇଏ ବି 100 ହେଲା, ଆଙ୍କର 100 ହେଲା, ଆଙ୍କର ବି 100 ହେଇଗଲା। ଠିକ୍ ଅଛି। ତ କ୍ଲାସିକାଲ ଟିଚର ସାଂସ୍କ୍ରିଟରେ ଆପଣଙ୍କର କେବଳ 60ଟା ଆସିବ, ହିନ୍ଦୀମାନଙ୍କର କେବଳ 60ଟାରୁ ଆସିବ। 60ଟା, କ୍ଷେତ୍ରରେ କୌଣସି ପାର୍ଟ ଯେମିତି ବା ସବଜେକ୍ଟ ପାର୍ଟ କିଛି ନାହିଁ। ଓକେ, ଏତିକି ହେଲା ପରେ ବର୍ତ୍ତମାନ ସେକ୍ସନ୍ ଭିକି ଯିବା। ବର୍ତ୍ତମାନ 100 ଆମର ସେକ୍ସନ୍ 1, ସେକ୍ସନ୍ 2, ସେକ୍ସନ୍ 3 ମିଶିକି ଆପଣଙ୍କର 100 ମାର୍କ ହେଲା। ଆଉ 50 ମାର୍କ କେଉଁଠି ମିଳିବ ନା 50 ମାର୍କ ଆପଣଙ୍କର ଏଠି ଆସିବ କେଉଁଠି ନା ଷ୍ଟ୍ରିମ୍ ୱାଇଜ୍। ଯଦି TGT arts କିମ୍ବା TGT PCM, TGT CBZ କିମ୍ବା ଏଟା ସାଂସ୍କ୍ରିଟ, ତେଲୁଗୁ, ହିନ୍ଦୀ, ସରି, ଅଲ୍ ଷ୍ଟ୍ରିମ୍ ପାଇଁ ଆପଣଙ୍କର child development and pedagogy, school management and evaluation 50 mark ପଡ଼ୁଛି। ତାମାନେ ଫୁଲ୍ 50 ମାର୍କ। ତାମାନେ ଏଠି କେଉଁଠି ଆପଣଙ୍କର ଫୋକସ୍ ହେବେ ମୋତେ କହିଲେ? ଏବେ ମୋତେ ଏବେ କୁହନ୍ତୁ, OSSTET pass କରିବା ପାଇଁ ଏଇ ଯେଉଁ ଏକ୍ଜାମ୍ ପାଟର୍ନଟା ଆପଣଙ୍କୁ ଦେଖେଇଲି, କେଉଁ ଟପିକ୍ ଉପରେ ଆପଣ ଫୋକସ୍ କଲେ ଆପଣ ଇଜିଲି 68 ମାର୍କ ରଖିପାରିବେ ନା? ଦେଖନ୍ତୁ, ଏଠି ସ୍ପେଶାଲ୍ ଆପଣଙ୍କ CDP ବା ଆପଣଙ୍କର ପେଡାଗୋଜି ଏବଂ ସ୍କୁଲ ମ୍ୟାନେଜମେଣ୍ଟରୁ ଆପଣଙ୍କର 50ଟି କୋଶ୍ଚିନ୍ ଆସୁଛି। ତ କିଛି ନହେଲେ ୟାକୁ ଯଦି ଭଲରେ ଆପଣଙ୍କର ଏଇ ପେଡାଗୋଜି ଉପରେ ମାଡ଼ କରିବେ, ତାହେଲେ ଆପଣ ନିହାତି ଆପଣଙ୍କ 30-40 ମାର୍କ ରହିବ। 30-40 ତ କମ୍ପଲସରି ରହିବ, ଯେହେତୁ ଆପଣଙ୍କର ନେଗେଟିଭ୍ ମାର୍କ ନାହିଁ। ଓକେ, ବାକି ରହିଲା ଓଡ଼ିଆ। ଓଡ଼ିଆ ପଡ଼ୁଛି ଆପଣଙ୍କର 35ଟା କୋଶ୍ଚିନ୍ ପଡ଼ୁଛି। ଏଇ 20 ଆପଣଙ୍କର ଓଡ଼ିଆ 35ରୁ କ'ଣ 30ଟା ଠିକ୍ ହେବନି? 25ଟା ଠିକ୍ ହେବନି? 25ଟା ଠିକ୍ ହେଲେ ଆପଣଙ୍କର ଏଇଠି କେତେ ରହିଲା? 40। ଇଏ 25 ହେଲା ବେଳକୁ 65 ହେଇଗଲାଣି। ବୁଝିପାରୁଛନ୍ତି? 65। ବାକି ରହିଲା ଇଂଲିଶ 35। ଇଂଲିଶ 35 କ'ଣ 5 ମାର୍କ ରହିବନି ଆପଣଙ୍କର? ଯଦି 5 ମାର୍କ ରହିଲା, ଇଏ 65, ସେ 5 ହେଲା 70। ଆଉ ବାକି ରହିଲା 30। 30 କେଉଁଥିରୁ ଆସିବ ନା ଆପଣଙ୍କର ହିଷ୍ଟ୍ରି ଜିଓଗ୍ରାଫି 15 ଏବଂ ଆପଣ ସରି ହିଷ୍ଟ୍ରି ପଲିଟି 15 ଆଉ ଜିଓଗ୍ରାଫି ଇକୋନୋମିକ୍ସ 15, ଇଏ ହେଲା 30। 30ରୁ ମନେକର ଆପଣ କ'ଣ 10 ରଖିପାରିବେନି? 30ରୁ 5 ରଖିପାରିବେନି? ଇଏ ହେଲାଣି ଆପଣଙ୍କର 75। ତା ମାନେ ଆପଣଙ୍କର 70+ ମାର୍କ ପ୍ଲସ୍ ହେଇଗଲା। ମୁଁ ମିନିମମ୍ଟା କହୁଛି, ଆପଣ ଏତିକି ରଖିକି ଖାଲି ରଖନ୍ତୁ ବୋଲି ମୁଁ କହୁନି। ଆପଣଙ୍କୁ ପାସ୍ କରିବା ପାଇଁ ମୁଁ କହିଦେଲି, ଇଜି ବାଟ ବତେଇ ଦେଉଛି। ଯଦି ଆମେ ଏମିତି ଦେଖିବା, ବହୁତ ଇଜି। ବୁଝିଗଲା ତ? ତେଣୁ ସେଇ ଅନୁସାରେ ପ୍ରାକ୍ଟିସ୍ ଆପଣଙ୍କର କରିବେ। ଆଉ ଯେଉଁମାନେ PET exam, PET ଯେଉଁମାନଙ୍କର ଦେବେ, PET ମାନଙ୍କ, ସେମାନଙ୍କର ଆପଣଙ୍କର 60 ଏଠି ରହିଲା, ସେ ଉପରେ ଥିଲା 40, ଇଏ ଥିଲା 60। ଫିଜିକାଲ୍ ଏଜୁକେସନ୍ ଆପଣଙ୍କର ରହିବ 60 ଏବଂ ସେକ୍ସନ୍ ଭିରେ ମଧ୍ୟ ଆପଣଙ୍କର ସେମିତି ରହିବ ପେଡାଗୋଜି। ଇଏ ହେଲା ଆପଣଙ୍କର ଟୋଟାଲ୍ ପାଟର୍ନ। ବୁଝିଗଲା ତ? ହୋପ୍ କି ଦେଖନ୍ତୁ, ମୁଁ ଆପଣଙ୍କୁ ଆପ୍ଲାଏ ଡେଟ୍ ବି କହିଛି, ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ବି କହିଲି, ସିଲାବସ୍ ଉପରେ ମଧ୍ୟ କହିଲି। ଆପଣଙ୍କର ସିଲାବସ୍ ଆପଣଙ୍କର ଯାହା ବି ଅଛି, କମ୍ପ୍ଲିଟ୍ ସିଲାବସ୍ଟା ମୁଁ ଆପଣଙ୍କୁ ଗ୍ରୁପ୍ରେ ସେୟାର କରିଦେବି। ଯେଉଁମାନଙ୍କର ଦରକାର ଅଛି, ସାର୍ ସିଲାବସ୍ଟା ଦରକାର, ମୋତେ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ। ସେଇ ଆପଣଙ୍କର ଡେସ୍କ୍ରିପ୍ସନ୍ରେ ନମ୍ବର ଗୁଡ଼ା ପାଇଯିବେ। ମୋତେ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା ଗ୍ରୁପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ପଠାଇଦେବି। ତା ସହିତ ଭ୍ୟାଲିଡ଼ିଟି କହିଦେଲି ମଧ୍ୟ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ଏଜ୍ ଥିଲା ପର୍ଯ୍ୟନ୍ତ ଆପଣ ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ କିଛି ୱରିଡ୍ ହେବାର ନାହିଁ। ସୋ ଆଜିଠୁ ଆପ୍ଲାଏ ତ ଷ୍ଟାର୍ଟ ହେଇଗଲା, ଆପ୍ଲାଏ କରିଦିଅ ଆରାମସେ, ପାଠ ପଢ଼ିବାରେ ଲାଗିଯାଅ। OSSTET ଥରେ କ୍ୱାଲିଫାଇ ସାରିଲା ପରେ ଆପଣଙ୍କର ହୋପ୍ ଆସିବ କି ଆପଣ ପ୍ରିଲିମ୍, ମେନ୍ସ ଯାହା ବି ଆଗକୁ ଆସିବ। ବର୍ତ୍ତମାନ ବହୁତ ସାରା ପୋଷ୍ଟ ଆପଣ ଭ୍ୟାକେନ୍ସି ଏବେ ନ ଆସିଲେ ବି ଆଗକୁ ଆସିବାକୁ ଯାଉଛି, ଇଲେକ୍ସନ୍ ଅଛି, ଆଗକୁ ଗୋଟେ ହୋପ୍ ରଖି ଚାଲନ୍ତୁ। ବୁଝିଲେ? ଆପଣଙ୍କୁ ଆସିବ ନିକଟରେ ବହୁତ ଗୁଡ଼ିଏ ପୋଷ୍ଟ, ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ଓକେ, ଠିକ୍ ଅଛି, ଚલો, thank you.